ସୁସ୍ୱାଗତମ। ଶିଶୁ ବାଟିକାର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ନମସ୍କାର। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଶୁ ଭାଇ ଭଉଣୀମାନଙ୍କୁ ବିଭିନ୍ନ ପ୍ରାଣୀମାନଙ୍କର ବାସସ୍ଥାନ ବିଷୟରେ ଧାରଣା ଦେବା। ପ୍ରଥମରେ ଆମେ ଦେଖିବା ଗାଈ। ଗାଈ ହମା ହମା ରଡ଼ି କରେ। ଗାଈକୁ ଆମେ ସମସ୍ତେ ଘରେ ରଖିଥିବାରୁ ତାକୁ ଆମେ ଗୃହପାଳିତ ପଶୁ ବୋଲି କହିଥାଉ। ଗାଈ ପାଇଁ ଆମେ ଏହିପରି ଗୁହାଳ ତିଆରି କରି ରଖିଥାଉ। ଗାଈ ଯେଉଁଠାରେ ରହିଥାଏ, ତାକୁ ଆମେ ଗୁହାଳ କହିଥାଉ। ଗାଈଠାରୁ କ୍ଷୀର ପାଇଥାଉ। ଗାଈକୁ ଆମକୁ ହଳ କରିବାରେ ସାହାଯ୍ୟ କରେ। ଆମେ ଗାଈକୁ ଗୋମାତା ବୋଲି ପୂଜା କରିଥାଉ। ଏବେ ଆମେ ଦେଖିବା ଭୋ ଭୋ କିଏ କରେ? ଭୋ ଭୋ କୁକୁର କରିଥାଏ। କୁକୁରକୁ ଆମେ ଘରେ ରଖିଥାଉ। ତା ପାଇଁ ଏହିପରି ଘର ତିଆରି କରିଥାଉ। ଏହାକୁ କୁକୁରଶାଳା କୁହାଯାଏ। କେହି କେହି ଘର ବାରଣ୍ଡାରେ ମଧ୍ୟ ରଖିଥାନ୍ତି। ଇଏ ଆମର ବଡ଼ ଉପକାରୀ କରିଥାଏ। ଆମର ଘର ଜଗେ ଓ ଆମକୁ ଦୁଷ୍ଟ ପ୍ରବୃତ୍ତିର ଲୋକଠାରୁ ରକ୍ଷା କରିଥାଏ। ଏବେ ଦେଖିବା ଛେଳି। ଛେଳି କିପରି ବୋବାଇଥାଏ? ମେ ମେ ଛେଳି ବୋବାଇଥାଏ। ଛେଳି ପାଇଁ ମଧ୍ୟ ଆମେ ଏହିପରି ଘର ତିଆରି କରି ରଖିଥାଉ। ଏହା ଗୋଟିଏ ମଧ୍ୟ ଗୃହପାଳିତ ପଶୁ ଅଟେ। ଏବେ ଆମେ ଦେଖିବା ଘୋଡ଼ା। ଘୋଡ଼ା ପାଇଁ ମଧ୍ୟ ଏହିପରି ଘର ତିଆରି କରାଯାଇଥାଏ। ଏହାକୁ ଆମେ ଘୋଡ଼ାଶାଳା କହିଥାଉ। ଏହା ଗୋଟିଏ ମଧ୍ୟ ଗୃହପାଳିତ ପଶୁ ଅଟେ। ଆଗକାଳରେ ଲୋକମାନେ ଏ ଘୋଡ଼ା ସାହାଯ୍ୟରେ ଘୋଡ଼ାରେ ବସି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଓ ଏହା ମଧ୍ୟରେ ଜିନିଷପତ୍ର ମଧ୍ୟ ବୋହି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ। ଏବେ ଦେଖିବା ମୂଷା। ମୂଷା ଗାତ ମଧ୍ୟରେ ରହିଥାଏ ଓ ବହୁ ସମୟରେ ଆମମାନଙ୍କର ଘରରେ ମଧ୍ୟ ଚାରିଆଡ଼େ ବୁଲୁଥାଏ। ଏବେ ଦେଖିବା ମାଙ୍କଡ଼। ମାଙ୍କଡ଼ ଜଙ୍ଗଲ ମଧ୍ୟରେ ଗଛ ଡାଳରେ ରହିଥାଏ। ଏ ଡାଳରୁ ସେ ଡାଳକୁ ଡେଇଁ ଡେଇଁ ଗଛର ଫଳମୂଳ ଖାଇଥାଏ। ଏବେ ଆମେ ଦେଖିବା ବାଘ। ବାଘ ଜଙ୍ଗଲରେ ରହିଥାଏ ଓ ଗୁମ୍ଫା ମଧ୍ୟରେ ରହିଥାଏ। ବାଘ ଗୁମ୍ଫାରେ ରହିଥାଏ। ଏବେ ଆମେ ଦେଖିବା ବଣର ରାଜା ସିଂହ। ସିଂହ ମଧ୍ୟ ବାଘ ପରି ଜଙ୍ଗଲରେ ରହିଥାଏ ଓ ଗୁମ୍ଫା ମଧ୍ୟରେ ରହିଥାଏ। ଏବେ ଆମେ ଦେଖିବା ଠେକୁଆ। ଠେକୁଆ ଦେଖିବାକୁ ଖୁବ୍ ସୁନ୍ଦର। ସେ ସବୁବେଳେ ଘାସ ବୁଦା ପାଖରେ ରହିବାକୁ ପସନ୍ଦ କରେ। ବୁଦା ଗହଳରେ ରହିଥାଏ। ତା'ର ଦୁଇଟି ବଡ଼ ବଡ଼ କାନ ଥାଏ। ସେହିପରି ହରିଣ ମଧ୍ୟ ଘାସ ବୁଦା ଗହଳରେ ରହିଥାଏ। ଏବେ ଆମେ ଦେଖିବା ସାପ। ସାପ ଗାତ ମଧ୍ୟରେ ରହିଥାଏ। ଏବେ ଆମେ ଦେଖିବା କୁକୁଡ଼ା। କୁକୁଡ଼ା ପାଇଁ ଏହିପରି ଭାଡ଼ି ତିଆରି କରି କୁକୁଡ଼ାମାନଙ୍କୁ ରଖାଯାଏ। ଏବେ ଆମେ ଦେଖିବା କିଛିଟା ପକ୍ଷୀ, ଯେଉଁମାନେ କି କାଠି କୁଟା ପତ୍ରରେ ନିଜର ବସା ତିଆରି କରିଥାନ୍ତି। ପକ୍ଷୀ ରହୁଥିବା ସ୍ଥାନକୁ ଆମେ ବସା କହିଥାଉ। ଦେଖ, କେତେ ସୁନ୍ଦର ବସା ତିଆରି କରିଛନ୍ତି। ଏବେ ଆମେ ଶୁଆ ଦେଖିବା। ଶୁଆ ଦେଖିବାକୁ ଖୁବ୍ ସୁନ୍ଦର। ତା ପାଇଁ ଘରେ ପଞ୍ଜୁରୀ ତିଆରି କରି ରଖିଥାନ୍ତି ଓ ଜଙ୍ଗଲରେ ସେ ଗଛ ଡାଳରେ ରହିଥାଏ। ଆଜି ଆମେ ବିଭିନ୍ନ ପ୍ରାଣୀମାନଙ୍କର ବାସସ୍ଥାନ ବିଷୟରେ ଜାଣିଲା। ଧନ୍ୟବାଦ।